Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜିର ଯେଉଁ ଭିଡ଼ିଓଟି ଆମେ ଡିସ୍କସନ୍ କରିବା, ଯେହେକି ଏହାର ପାର୍ଟ 1 ଭିଡ଼ିଓ ଆମେ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଦେଇଛୁ। ଯଦି ବି ଆପଣମାନେ ଦେଖିନାହାନ୍ତି, ସେଟାକୁ ଦେଖିପାରିବେ। ଯେହେକି ଆଜି ଆମେ ଏହାର କିଛି ଆଉ କିଛି ପୁରୁଷବାଚକ ଡିସ୍କସନ୍ କରିସାରିଲା ପରେ ଏହାପରେ ଆମେ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ଠିକ୍ ଅଛି? ଇଏ କୌଣସି ଆମର ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆମର PEO, panchayat executive officer, ଆପଣମାନେ ତ ଜାଣିଥିବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ 35 ମାର୍କର ଯିଏକି ଓଡ଼ିଆ ଗ୍ରାମାର ଉପରେ କୋଶ୍ଚିନ୍ ଆସିବ। ସେଇ 35 ମାର୍କ କେଉଁ ଟାଇପ୍ର ଆସିବ, ଆମେ ପୁରା ସେଇ ଟାଇପ୍ର ଡିସ୍କସନ୍ କରିବା। ଠିକ୍ ଅଛି? ଆମର JA, junior assistant, RI, revenue inspector, ARI, additional revenue inspector, Amin, IRB, Indian reserve battalion ଏବଂ ଓଡ଼ିଶା ଫାୟାର ପୋଷ୍ଟଟିକି ବହୁତ ଜଲ୍ଦି ଆମର ଆସିଯିବ। ଆପଣମାନେ ତ ଜାଣିଥିବେ, ଆମର ଅକ୍ଟୋବର କି ନଭେମ୍ବର ଭିତରେ ଆମର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବାର ଅଛି। କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲା ପରେ ତ ଆଉ କିଛି ପୋଷ୍ଟ ବାହାରିବନି, ବୁଝିପାରୁଛନ୍ତି ନା? ଯେ କି ଏହା ଭିତରେ ଯେତିକି ପୋଷ୍ଟ ବାହାରିଯିବ ବାହାରିଯିବ। ଆପଣମାନେ ଭଲସେ ପ୍ରିପାରେସନ୍ ହୁଅନ୍ତୁ, ଯେମିତିକି ଆପଣ PO ବଜେଇବେ, ବୁଝିଲେ ନା? ପିଓରୁ ଗୋଟିଏ ପୋଷ୍ଟ ଆପଣ ଯେମିତି ହେଲେ ଗୋଟିଏ ଆଣିବେ। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖିବା କୋଶ୍ଚିନ୍ଟି କ'ଣ ଅଛି। ଦେଖନ୍ତୁ, ଏଠି ଆମର ଅଛି ପୁରୁଷବାଚକ। ପୁରୁଷବାଚକ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଏ ଯେଉଁ ପ୍ରଥମ ପୁରୁଷ କାହାକୁ କୁହାଯାଏ, ଦ୍ୱିତୀୟ ପୁରୁଷ କାହାକୁ କୁହାଯାଏ, ତୃତୀୟ ପୁରୁଷ କାହାକୁ କୁହାଯାଏ? ଦେଖନ୍ତୁ, ପ୍ରଥମ ପୁରୁଷ ଯେ କି ଆମର ମୁଁ, ଆମ୍ଭେ, ମୋ, ମୋତେ, ଆମ୍ଭେମାନେ ଇତ୍ୟାଦି, ଏସବୁ ହେଉଛି ଆମର କ'ଣ? ପ୍ରଥମ ପୁରୁଷ। ମୁଁ, ଆମ୍ଭେ, ମୋ, ମୋତେ, ଆମ୍ଭେମାନେ, ଏସବୁ ହେଉଛି ଆମର ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ କିଏ ନା ତୁ, ତୁମ୍ଭେ, ଆପଣ, ତୁମ୍ଭେମାନେ, ତୁମେ ଇତ୍ୟାଦି, ଏସବୁ ହେଉଛି ଆମର କ'ଣ? ଦ୍ୱିତୀୟ ପୁରୁଷ। ଠିକ୍ ଅଛି? ତୃତୀୟ ପୁରୁଷ କାହାକୁ କୁହାଯାଏ? ଦେଖନ୍ତୁ, ତୃତୀୟ ପୁରୁଷ ସେ, ସେମାନେ ଏବଂ ଇତ୍ୟାଦି ହେଲା। ସେ, ସେମାନେ, ଇଏ ସମସ୍ତେ ହେଉଛନ୍ତି ତୃତୀୟ ପୁରୁଷ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ବୁଝିପାରିଲେ? ଦେଖନ୍ତୁ, ଏଥିରୁ ବି ଆପଣଙ୍କୁ କୋଶ୍ଚିନ୍ ଆସେ କେମିତି ନା ଗୋଟେ କୋଶ୍ଚିନ୍ ଦେଇଦେଇଥିବ, ମୋତେ, ମୋତେ ଏଇଟା କେଉଁ ପୁରୁଷ? ଅପସନ୍ରେ ଦେଇଥିବ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଆଉ ଗୋଟେ ଦେଇଥିବ ଚତୁର୍ଥ ପୁରୁଷ। କ'ଣ କହିବେ? ମୋତେ, ମୁଁ, ଆମ୍ଭେ, ମୋ, ମୋତେ ଲାଗିଲା ମାନେ ପ୍ରଥମ ପୁରୁଷ। ଠିକ୍ ଅଛି? ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଆପଣ ଏହାକୁ ବି ମନ ଧ୍ୟାନ ଦେଇକି ଦେଖନ୍ତୁ। ଏ ସବୁ ଆପଣ ଭାବୁଥିବେ ଇଜି, କିନ୍ତୁ ଆମେ ସେ ଇଜିରେ ହିଁ ଭୁଲ କରିକି ଆସୁ। ଠିକ୍ ଅଛି? ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆଉ କିଛି ଦେଇଛି, ଆପଣ ଏହାକୁ ଟିକେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଏଠି ଦେଲା କି ନିର୍ଦ୍ଦେଶବାଚକ କାହାକୁ କହନ୍ତି? ଏଇ, ଏହା, ତାହା, ଇଏ ହେଉଛି ସବୁ ନିର୍ଦ୍ଦେଶବାଚକ। ଅନିଶ୍ଚୟବାଚକ କେହି, କିଛି ହେଲା। ଆଉ ତାପରେ ଦେଲା ସମ୍ବନ୍ଧବାଚକ। ସମ୍ବନ୍ଧବାଚକ କ'ଣ ନା ସେ, ଯେ, ଯେତେ, ତେତେ, ସେତେ, ଇଏ ସବୁ ହେଉଛି ସମ୍ବନ୍ଧବାଚକ। ଠିକ୍ ଅଛି? ଦେଖନ୍ତୁ, ପ୍ରଶ୍ନବାଚକ କ'ଣ, କିଏ, କେଉଁଠି ଇତ୍ୟାଦି ହେଲା। କ'ଣ, କିଏ, କେଉଁଠି ହେଲା, ଇଏ ସବୁ ଆମର ହେବ କ'ଣ? କେତେବେଳେ, ଇଏ ସବୁ ଆମର ହେବ ପ୍ରଶ୍ନବାଚକ। ଠିକ୍ ଅଛି? ଆଉ ଆତ୍ମବାଚକ କ'ଣ ନା ନିଜେ ଆପେ। ନିଜେ ଆପେ ହେଉଛି ଆତ୍ମବାଚକ। ଠିକ୍ ଅଛି? ଆପଣ ସବୁ ଏଗୁଡ଼ା ମନ ଧ୍ୟାନ ଦେଇକି ମନେ ରଖନ୍ତୁ, କାହିଁକି ନା ଇଏ ଆଧରୁ ହିଁ କୋଶ୍ଚିନ୍ ଆସିବ। କୋଶ୍ଚିନ୍ ଜମା ହାର୍ଡ଼ ଆସିବନି, କୋଶ୍ଚିନ୍ ଇଜି ହିଁ ଆସିବ। ଆମେ ଯଦି ଏହାକୁ ପଢ଼ିବାନି, ଆମକୁ ତ ସେ କୋଶ୍ଚିନ୍ ଆସିଲେ ହାର୍ଡ଼ ଲାଗିବ ନା। ପଢ଼ିଥିବା ଯଦି ସବୁ କୋଶ୍ଚିନ୍ ଉପରେ ଯଦି ନଜର ପକାଇଥିବା, ଅପସନ୍ ଦେଖିଲେ ଆମର ମନେ ପଡ଼ିଯିବ। କିନ୍ତୁ ସବୁ କୋଶ୍ଚିନ୍ ଉପରେ ଫାଷ୍ଟ ନଜର ପକାଇଥିବା ଦରକାର, ଅପସନ୍ ଦେଖିଲେ ଆପଣଙ୍କର ମନେ ପଡ଼ିଯିବ। ଠିକ୍ ଅଛି? ତେବେ ଚାଲନ୍ତୁ ଯାଇକି ଆଜିର ଆମର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଆପଣମାନେ ପାଖରେ ଗୋଟେ ନୋଟ୍ ରଖନ୍ତୁ, ଯେ କି ନୋଟ୍ରେ ସବୁ କ'ଣ ଟିପିକି ରଖିବେ। ଠିକ୍ ଅଛି? ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ଟି ଆମର ଦେଇଛି କି ଡ୍ୟାସ୍ ଡ୍ୟାସ୍ ଏକ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ। ଦେଖନ୍ତୁ, ଅପସନ୍ ଏରେ ବିଶେଷ୍ୟ, ବିରେ ବିଶେଷଣ, ସିରେ ସମାସ, ଡିରେ କେଉଁଠି ନୁହେଁ। ଏଇ ତିନୋଟି ମଧ୍ୟରୁ ଯାଇକି ଆମର କହୁଛି କି ଏଇ ତିନୋଟି ମଧ୍ୟରୁ କିଏ ଗୋଟିଏ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ? କୁହନ୍ତୁ, କିଏ ଗୋଟିଏ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ? ଯଦି ବି ଆପଣ କୋଶ୍ଚିନ୍ ଦେଖିବା ବୁଝିପାରୁନାହାନ୍ତି, ମୁଁ ଆ ପୂର୍ବ ଭିଡ଼ିଓଟା ଯେଉଁ ଅପଲୋଡ଼ କରିଛି, ଆପଣ ସେ ଭିଡ଼ିଓଟାକୁ ଦେଖାଇ ଦିଅନ୍ତୁ। ଆପଣ କୋଶ୍ଚିନ୍ ଗୁଡ଼ା ସବୁ ଆରାମସେ ବୁଝିପାରିବେ ଏବଂ ଆନ୍ସର୍ ବି କହିପାରିବେ। କାହିଁକିନା ଏଇଗୁଡ଼ା ସବୁ ମୁଁ ଆପଣଙ୍କୁ ବିଶେଷ୍ୟ, ବିଶେଷଣ, ସମାସ, ଅବ୍ୟୟ, କ୍ରିୟା, ଏସବୁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଦେଇଛି ହେଲା। ସେଠି ଆପଣ ସେ ପାର୍ଟ 1ଟାକୁ ଦେଖିଦିଅନ୍ତୁ, ଏଟାକୁ ଆପଣ ଆରାମସେ ବୁଝିଯିବେ। ଠିକ୍ ଅଛି? ଏଠି ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ବିଶେଷ୍ୟ। ବିଶେଷ୍ୟ ଗୋଟିଏ ହେଉଛି କ'ଣ ନା ପ୍ରତ୍ୟୟଯୁକ୍ତ ଶବ୍ଦ। ଠିକ୍ ଅଛି? ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି? ତେବେ 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 2 ନମ୍ବର କୋଶ୍ଚିନ୍ଟି କହୁଛି କି ଆମର ସଂଜ୍ଞାବାଚକ ବିଶେଷ୍ୟ ଏମାନଙ୍କ ମଧ୍ୟରୁ କାହାକୁ ବୁଝାଏ? ଏମାନଙ୍କ ମଧ୍ୟରୁ କିଏ ନା ଅପସନ୍ ଏ, ବି, ସି ଏବଂ ଡି। ଡି ତ ଦେଇଛି କେଉଁଠି ନୁହେଁ। ତିନୋଟି, ଏଇ ତିନୋଟି ମଧ୍ୟରୁ ଏଠି କହୁଛି କି ସଂଜ୍ଞାବାଚକ ବିଶେଷ୍ୟ କାହାକୁ ବୁଝାଏ? କୁହନ୍ତୁ, ସଂଜ୍ଞାବାଚକ ବିଶେଷ୍ୟ କାହାକୁ ବୁଝାଏ? କ'ଣ ହେବ ନା ଅପସନ୍ ଏ, ନିର୍ଦ୍ଦିଷ୍ଟ ନାମକୁ। ଗୋଟେ ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ନାମକୁ ଯାଇକି ଗୋଟିଏ ସଂଜ୍ଞାବାଚକ ବିଶେଷ୍ୟ ବୋଲି କୁହାଯାଏ। ପର୍ଟିକୁଲାର ଗୋଟିଏ ନାମକୁ ଯଦି ଇଣ୍ଡିକେଟ୍ କରୁଥିବ, ତାହେଲେ ଏଠି ହେଇଯିବ ଗୋଟେ ଆମର କ'ଣ ନା ସଂଜ୍ଞାବାଚକ ବିଶେଷ୍ୟ। ଆକୁ ବି ଆପଣଙ୍କୁ ପଢ଼େଇଛି, ଆପଣ ଦେଖିଦେବେ ଯାଇକି ସେ ଭିଡ଼ିଓରେ। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି?
ଦେଖନ୍ତୁ, କୋଶ୍ଚିନ୍ଟି ଅଛି କି ଅହିଂସା ଶବ୍ଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଆମର ଯେଉଁ ଅହିଂସା ଶବ୍ଦଟା ଅଛି, ଏଟା କେଉଁ କ'ଣ ନା ଏଇ ଅହିଂସା ଶବ୍ଦଟି କେଉଁ ବିଶେଷ୍ୟର ଗୋଟିଏ ଅନ୍ତର୍ଗତ ଅଟେ? କୁହନ୍ତୁ, ସଠିକ ଉତ୍ତର କ'ଣ ହେବ? ଅହିଂସା। ଅପସନ୍ ବି ଗୁଣବାଚକ ବିଶେଷ୍ୟ। ହେଲା, ଗୁଣବାଚକ ବିଶେଷ୍ୟ ହେଉଛି ଗୋଟିଏ କ'ଣ ନା ଅହିଂସା ଶବ୍ଦ। ହେଲା, ଅହିଂସା ଶବ୍ଦଟି ଗୋଟିଏ ହେଉଛି ଗୁଣବାଚକ ବିଶେଷ୍ୟରେ ଅନ୍ତର୍ଗତ। ଠିକ୍ ଅଛି, ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ 4 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 4 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କୋଶ୍ଚିନ୍ଟି ଅଛି କି କୋଇଲା ଶବ୍ଦଟି କି ପ୍ରକାର ବିଶେଷ୍ୟ ଅଟେ? ଆମର କୋଇଲାଟା କେଉଁ ପ୍ରକାର ବିଶେଷ୍ୟ ଶବ୍ଦଟି ଅଟେ? କୁହନ୍ତୁ, ସଠିକ ଉତ୍ତର କ'ଣ ହେବ? ନା ଅପସନ୍ ସି ବସ୍ତୁବାଚକ। ଆପଣଙ୍କୁ ପଢ଼େଇଥିଲି ବସ୍ତୁବାଚକ। ହେଲା, ବସ୍ତୁ ଗୋଟେ ବସ୍ତୁକୁ ବୁଝାଉଥିବ, ତାକୁ ଆମେ ବସ୍ତୁବାଚକ କହିବା। ହେଲା, ଜାତିବାଚକ ବି ଆପଣଙ୍କୁ କହିଥିଲି। ଏଠି ହେଇଯିବ କି କୋଇଲାଟା ଆମର ହେଇଯିବ କ'ଣ ନା ବସ୍ତୁବାଚକ ବିଶେଷ୍ୟ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଆଉ ଜାତିବାଚକ ମନେ ଅଛି? କ'ଣ କହିଥିଲି? ଜାତିବାଚକଟା ମନେ ଅଛି ନା ମନେ ନାହିଁ? ଦେଖନ୍ତୁ, ଜାତିବାଚକ ବିଶେଷ ଆମେ ତାକୁ କହିବା ଯଦି ଗୋଟିଏ ଆପଣଙ୍କୁ ଦେଇଥିବ କାଗଜ, କାଗଜ ଦେଇଥିଲେ କାଗଜଟା ଜାତିବାଚକ ହେବନି, କିନ୍ତୁ ଗୋଟିଏ ବହି ଦେଇଥିଲେ ବହିଟା ହେଇଯିବ ଆପଣଙ୍କର ଜାତିବାଚକ। କାହିଁକି ନା କିଛି ଗୋଟିଏ କାଗଜକୁ ନେଇକି ଗୋଟିଏ ବହି ତିଆରି ହୁଏ, ବହିଟା ଯାଇକି କିଛି କାଗଜକୁ ନେଇକି ତିଆରି ହୁଏ, ସେଥିପାଇଁ ସିଏ ହେଉଛି ଗୋଟିଏ ଜାତିବାଚକ ବହି। ଆଉ ବହିରୁ ଯେତେବେଳେ ଆମ କାଗଜଟାକୁ ଚିରିଦେବା, ସିଏ ହେବନି ଆଉ ଜାତିବାଚକ ତାକୁ କୁହାଯିବନି। ବୁଝିପାରିଲେ? ଆପଣଙ୍କୁ କୋଶ୍ଚିନ୍ ପଚାରିଦିଅ, ବହି ଗୋଟିଏ କେଉଁ ପ୍ରକାର ବିଶେଷ୍ୟ, କ'ଣ କହିବେ ନା ଜାତିବାଚକ ବିଶେଷ୍ୟ। ଠିକ୍ ଅଛି, ଯେ କି ଏଠି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ତେବେ ଦେଖନ୍ତୁ 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ଏଥିମଧ୍ୟରୁ କ୍ରିୟାବାଚକ ବିଶେଷ୍ୟ ପଦଟି କିଏ? କେଉଁମାନଙ୍କ ମଧ୍ୟରୁ ନା ସରଳତା, ଉଦାରତା, ଦାରିଦ୍ର୍ୟ, ଦର୍ଶନ, ଏଇ ଚାରୋଟି ମଧ୍ୟରୁ କେଉଁଟା ଗୋଟିଏ କହିଛି କି କ୍ରିୟାବାଚକ ବିଶେଷ୍ୟ? କୁହନ୍ତୁ, କେଉଁଟା ଗୋଟିଏ କ୍ରିୟାବାଚକ ବିଶେଷ୍ୟ ହେବ? ନା ଅପସନ୍ ଡି ଦର୍ଶନ। ଦର୍ଶନ ହେଉଛି ଗୋଟିଏ କ'ଣ ନା କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି, ଅପସନ୍ ଡି ଆପଣଙ୍କର ରାଇଟ୍ ଆନ୍ସର୍। ତେବେ 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ, କୋଶ୍ଚିନ୍ଟି ଅଛି କି କହ୍ନେଇ ଗୋରୁପଲ ନେଇ ଗୋଠକୁ ଗଲା, ରେଖାଙ୍କିତ ପଦଟି କେଉଁ ବିଶେଷ୍ୟରେ ଅନ୍ତର୍ଗତ? ଦେଖନ୍ତୁ, ରେଖାଙ୍କିତ ଶବ୍ଦ କ'ଣ ଦେଇଛି ନା କହ୍ନେଇ ଗୋରୁପଲ, ହେଲା, ଗୋରୁପଲ ନେଇ ଗୋଠକୁ ଗଲା, ରେଖାଙ୍କିତ ପଦଟି କେଉଁ ବିଶେଷ୍ୟରେ ଅନ୍ତର୍ଗତ? କୁହନ୍ତୁ, ଏଇଟା ଆମର କେଉଁ ବିଶେଷ୍ୟରେ ଯାଉଛି ଗୋରୁପଲଟା? ନା ଅପସନ୍ ବି ସମଷ୍ଟିବାଚକ ବିଶେଷ୍ୟ। ସମଷ୍ଟିବାଚକ ବିଶେଷ୍ୟରେ ଯାଇକି ଆମର ଗୋରୁପଲ ଯାଇକି ଆମର ଯାଉଛି। ଠିକ୍ ଅଛି, ଦେଖନ୍ତୁ ଇଏ ସବୁ କ୍ରିୟାବାଚକ, ସମଷ୍ଟିବାଚକ, ଏ ଦେଖନ୍ତୁ କ୍ରିୟାବାଚକ, ସମଷ୍ଟିବାଚକ, ଗୁଣବାଚକ, ଜାତିବାଚକ, ମୁଁ ସବୁ ପୁରା ଆପଣଙ୍କୁ ଗୋଟେ ଗୋଟେ କରିକି ଏକ୍ସପ୍ଲେନ୍ କରିଦେଇଛି। ଆପଣ ଦେଖନ୍ତୁ, ଆପଣ ଦେଖିଲେ ଯାଇକି କୋଶ୍ଚିନ୍ ଦେଖିବେ, ଆପଣଙ୍କୁ ବୁଝିବାକୁ ଟିକେ ସୁବିଧା ହେବ। ବୁଝିପାରୁଛନ୍ତି? ଯଦି ଡାଇରେକ୍ଟ କୋଶ୍ଚିନ୍ ଦେଖିବେ ଆପଣଙ୍କୁ ଟିକେ ବି ପ୍ରୋବ୍ଲେମ୍ ହେଇପାରେ। ତ ସେ ଭିଡ଼ିଓଟାକୁ ଦେଖିକି ଆପଣ ଯଦି ଏ ଭିଡ଼ିଓ ଗୋଟେ କୋଶ୍ଚିନ୍ ଦେଖିବେ, ଆପଣଙ୍କୁ ବହୁତ ଇଜି ହେବ ବୁଝିବା ପାଇଁ। ଠିକ୍ ଅଛି, ଏବଂ ମନେ ରଖିବା ପାଇଁ ବହୁତ ସୁବିଧା ବି ହେବ। ହଁ, ଆଉ ଗୋଟେ କଥା, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ଚେଷ୍ଟା କରିବୁ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି, କିନ୍ତୁ ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ, କାହିଁକି ନା ଆପଣ ଜାଣିଥିବେ ପିଓରେ 35 ମାର୍କ ଆମର କ'ଣ ନା ଗ୍ରାମାର, ଓଡ଼ିଆ ଗ୍ରାମାର ଉପରେ ଆସୁଛି ଏବଂ 35 ମାର୍କ ଇଂଲିଶ ଗ୍ରାମାର ଉପରେ ଆସୁଛି। ଆପଣ ଯଦି ଗ୍ରାମାର ଲେବୁଲଟାକୁ ଟିକେ ଷ୍ଟ୍ରଙ୍ଗ କରିଦେବେ, ଆପଣ 70 ମାର୍କ ଆରାମସେ ପାଇଯିବେ। 70 ମାର୍କ ପାଇଗଲା ପରେ ଆପଣଙ୍କର ରହିଲା ରିଜନିଂ, ଜିକେ, ଏଇ ଦୁଇଟାକୁ ଆପଣ ପୁରା ପୁରା ମାନେ ପୁରା ଫୁଲ୍ ଦେଖିବେ କି 35 ଯେତିକି ବି ଆମର ଅଛି ଫୁଲ୍ ମାର୍କ ଆସିବ। ରିଜନିଂରେ କିଛି ନାହିଁ, ଖାଲି ବାସ୍ ଗୋଟେ ଟ୍ରିକ୍ ମନେ ରଖିବେ, ରିଜନିଂରେ ଫୁଲ୍ ମାର୍କ ଆସିବ। ଗ୍ରାମାରରେ 70, ରିଜନିଂ ମ୍ୟାଥରେ ଫୁଲ୍ ମାର୍କ ନେଇ ଆସିବେ, ଆପଣଙ୍କର ସିଲେକ୍ସନ୍ ହେବାର 80% ଗୋଟେ କ'ଣ ଗୋଟେ ଚାନ୍ସ ଆପଣଙ୍କର ପଳେଇ ଆସିବ। ଠିକ୍ ଅଛି, ଆଉ ଯେଉଁ 20% ରହିଲା ବାସ୍ ଆପଣ ଦେଖିଦେବେ, ଟିକେ ନଜର ରଖିବେ। ଆଉ ଯେଉଁ ଆମର ରହିଲା କିଛି କରେଣ୍ଟ ଜିକେ ଆସୁଛି କି ଇଏ ସିଏ ଆସୁଛି, ଟିକେ ନଜର ରଖିଦେବେ, ଆପଣଙ୍କର କ'ଣ ସିଲେକ୍ସନ୍ ହେଇଯିବ। କମ୍ପ୍ୟୁଟର ଉପରେ ବି ଆସୁଛି ଆମର କେତେ ମାର୍କ, କମ୍ପ୍ୟୁଟର ଉପରେ ବି ଆମର ଆସୁଛି ଫାଷ୍ଟ ଯେଉଁ ଆମର ଆସିବ ସେକେଣ୍ଡ ଏକ୍ଜାମ୍ରେ ତ 50 ମାର୍କ ଆସିବ, କମ୍ପ୍ୟୁଟର ଏକ୍ଜାମ୍ରେ ବାସ୍ ଟିକେ ନଜର ରଖିଦେବେ, ଆପଣଙ୍କର ସିଲେକ୍ସନ୍ ଥୁଆ। ଠିକ୍ ଅଛି, ତେବେ ଚାଲନ୍ତୁ ଏଠି ଯାଇକି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ବି ରାଇଟ୍ ଆନ୍ସର୍। ଠିକ୍ ଅଛି, ତେବେ 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 7 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କୋଶ୍ଚିନ୍ଟି ଅଛି କି ବ୍ୟବହାର ଦୃଷ୍ଟିରୁ ବିଶେଷ୍ୟ ପଦକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଆପଣଙ୍କୁ କହିଥିଲି ବ୍ୟବହାର ଦୃଷ୍ଟିରୁ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି କୁହନ୍ତୁ। ପୂର୍ବ ଭିଡ଼ିଓରେ ତ ଆପଣଙ୍କୁ କହିଥିଲି ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, କୁହନ୍ତୁ କେତେ ଭାଗରେ ବିଭକ୍ତ କରାଯାଇଛି, କେତେ ଭାଗରେ? ନା ଅପସନ୍ ଡି 8 ଭାଗରେ। 8 ଭାଗରେ ଯାଇକି ବିଶେଷ୍ୟ ପଦକୁ ବିଭାଜିତ କରାଯାଇଛି। ଠିକ୍ ଅଛି, ତେବେ 8 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଭାଗବତ ଏହା କେଉଁ ବିଶେଷ୍ୟ ପଦର ଅନ୍ତର୍ଗତ? କେଉଁଟା ନା ଭାଗବତ? ଭାଗବତ ଏହା କେଉଁ ବିଶେଷ୍ୟ ପଦର ଅନ୍ତର୍ଗତ କୁହନ୍ତୁ। ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ସି ଉଭୟ ଏ ଆଣ୍ଡ ବି। ଏ କ'ଣ ଦେଇଛି ନା ନାମବାଚକ, ବି ଦେଇଛି ସଂଜ୍ଞାବାଚକ। ଭାଗବତଟା ଆମର ନାମବାଚକ ଏବଂ ସଂଜ୍ଞାବାଚକରେ ବିଶେଷ୍ୟରେ ଯେ କି ଅନ୍ତର୍ଗତ ହେଉଛି। ଠିକ୍ ଅଛି, ଅପସନ୍ ଏ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତେବେ 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? ନଦୀ ଅନେକ ପ୍ରକାର ଜଳଜନ୍ତୁ ରହନ୍ତି। ନଦୀରେ ଅନେକ ପ୍ରକାର ଜଳଜନ୍ତୁ ରହନ୍ତି। ନଦୀ ଶବ୍ଦଟି କି ପ୍ରକାର ବିଶେଷ୍ୟ? ବଢ଼ିଆ କ୍ୱେଶ୍ଚିନ୍ଟି। ନଦୀଟା ଆମର କେଉଁ ପ୍ରକାର ବିଶେଷ୍ୟ କୁହନ୍ତୁ? ନା ଅପସନ୍ ଏ ସାଧାରଣ ବିଶେଷ୍ୟ ହେଲା। ନଦୀଟା ଆମର ଯାଇକି ସାଧାରଣ ବିଶେଷ୍ୟରେ ଯାଉଛି, ଯେ କି ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ତେବେ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଧାନ ଗଦାରେ ନିଆଁ ଲାଗିଗଲା। କେଉଁଠି ଲାଗିଗଲା? ନା ଧାନ ଗଦାରେ ନିଆଁ ଲାଗିଗଲା। ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ ଅଟେ କୁହନ୍ତୁ? ଧାନ ଗଦାରେ ନିଆଁ ଲାଗିଗଲା, ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ ଅଟେ? କେଉଁ ପ୍ରକାର ବିଶେଷ୍ୟ? ନା ଅପସନ୍ ବି ସମଷ୍ଟିବାଚକ। ସମଷ୍ଟିବାଚକ ବିଶେଷ୍ୟ ହେଉଛି ଧାନ ଗଦା ହେଲା, ଯେ କି ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। କଳା ଅକ୍ଷର ଶବ୍ଦଟି କେଉଁ ବିଶେଷ୍ୟ ପଦର ଅନ୍ତର୍ଗତ? କଳା କେଉଁଟା? ନା ସୂର୍ଯ୍ୟଟା ହେଲା। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, କଳା ଅକ୍ଷର ଶବ୍ଦଟି କେଉଁ ପ୍ରକାର ବିଶେଷ୍ୟରେ ଅନ୍ତର୍ଗତ କୁହନ୍ତୁ? ସୂର୍ଯ୍ୟଟା ଆମର କେଉଁ ପ୍ରକାର ବିଶେଷ୍ୟ ପଦରେ ଅନ୍ତର୍ଗତ ଯାଉଛି କୁହନ୍ତୁ? ନା ଅପସନ୍ ଡି ଏକକ ବିଶେଷ୍ୟ। ସୂର୍ଯ୍ୟଟା ଆମର ଏକକ ବିଶେଷ୍ୟରେ ଅନ୍ତର୍ଗତ, ଯିଏକି ଅପସନ୍ ଡି ରାଇଟ୍ ଆନ୍ସର୍। ଠିକ୍ ଅଛି, ତେବେ 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 12 ନମ୍ବର କ୍ୱେଶ୍ଚିନ୍ଟି, ଚନ୍ଦ୍ର ଆଜି ବିଳମ୍ବରେ ଉଦୟ ହେବେ। କିଏ ବିଳମ୍ବରେ ଉଦୟ ହେବେ? ନା ଚନ୍ଦ୍ର। ଚନ୍ଦ୍ର ଆଜି କେତେବେଳେ ଉଦୟ ହେବେ? ନା ବିଳମ୍ବରେ ଉଦୟ ହେବେ ହେଲା। ଏଇ ଉଦୟ ଶବ୍ଦଟି, ରେଖାଙ୍କିତ ଶବ୍ଦଟି କେଉଁ ବିଶେଷ୍ୟ କୁହନ୍ତୁ? ଏଇ ଉଦୟଟା ଆମର କେଉଁ ବିଶେଷ୍ୟରେ ଅନ୍ତର୍ଗତ ଅଛି କୁହନ୍ତୁ? କ'ଣ ହେବ? ନା ଅପସନ୍ ବି କ୍ରିୟାବାଚକ ହେଲା, ଯେ କି ଆମର ଉଦୟଟା କ୍ରିୟାବାଚକ ବିଶେଷ୍ୟରେ ଅନ୍ତର୍ଗତ। ଠିକ୍ ଅଛି, option B is right answer. Next question ଦେଖନ୍ତୁ। କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଶୈଶବ, କୈଶୋର, ଯୌବନ ଓ ଜରା ଶବ୍ଦ ଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ ପଦ ଅଟନ୍ତି? ଗୋଟେ ଗୋଟେ ଆପଣଙ୍କୁ ଶବ୍ଦ ପଚାରେ, ଏଠି ଦେଇଦେଇଛି ଏକାଥରେ। ଶୈଶବ ଗୋଟେ, କୈଶୋର ଗୋଟେ, ଯୌବନ ଗୋଟିଏ, ଜରା ଶବ୍ଦ ଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ ପଦ ଅଟନ୍ତି କୁହନ୍ତୁ? କେଉଁ ପ୍ରକାର ବିଶେଷ୍ୟ ଶବ୍ଦ ହେବ? ନା ଅପସନ୍ ଏ ଅବସ୍ଥାବାଚକ ହେଲା। ଅବସ୍ଥାବାଚକ ହେଲା। ଯୌବନ ଜଣଙ୍କର ଅବସ୍ଥାରେ ଗଣତି ହେଉଛି, କୈଶୋର ଯେ କି ଜଣଙ୍କର ଅବସ୍ଥା, ଶୈଶବ ଯେ କି ଜଣଙ୍କର ଅବସ୍ଥା, ଜରା ବି ଜଣଙ୍କର ଅବସ୍ଥା ହେଲା, ଅବସ୍ଥାବାଚକ। ଏଇଟା ବି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ସବୁ ହିଁ କହିଛି। ଆଜି ଯେଉଁ ଯେତିକି କୋଶ୍ଚିନ୍ ଡିସ୍କସନ୍ କରିବା, ସବୁ କୋଶ୍ଚିନ୍ରୁ ଆମେ କାଲି କୋଶ୍ଚିନ୍ ଏକ୍ସପ୍ଲେନ୍ କରିନେ, ବାସ୍ ଏଇ ଟପିକ୍ ଉପରେ, ଏଇ ଅବସ୍ଥାବାଚକ, ନାମବାଚକ, ବସ୍ତୁବାଚକ ସବୁ ଉପରେ ଆମେ ଡିସ୍କସନ୍ କରିଛେ। ବାସ୍ ତା ଦେହରୁ ବାସ୍ କୋଶ୍ଚିନ୍ ହିଁ ଆଜି ଆସିଛି ହେଲା। ଅବସ୍ଥାବାଚକ ଆପଣଙ୍କର ହେଇଯିବ କ'ଣ ରାଇଟ୍ ଆନ୍ସର୍। ଠିକ୍ ଅଛି, 14 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ, କୋଶ୍ଚିନ୍ ଅଛି କି କାଳିଦାସ ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ପାଣ୍ଡିତ୍ୟ ଶବ୍ଦଟି କି ପ୍ରକାର ବିଶେଷ୍ୟ ପଦ? ଏଇ ପାଣ୍ଡିତ୍ୟ ଶବ୍ଦଟା କେଉଁ ପ୍ରକାର ବିଶେଷ୍ୟ ଶବ୍ଦ ଅଟେ କୁହନ୍ତୁ? ନା ଅପସନ୍ ସି ଗୁଣବାଚକ। ପାଣ୍ଡିତ୍ୟ ଶବ୍ଦଟା ଯାଇକି ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଗୁଣବାଚକ ବିଶେଷ୍ୟରେ ଅନ୍ତର୍ଗତ। ଠିକ୍ ଅଛି, ଅପସନ୍ ସି ହେଇଛି ରାଇଟ୍ ଆନ୍ସର୍। 15 ନମ୍ବର ଦେଖନ୍ତୁ। ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପେ ପରିଚିତ। କିଏ ଭାରତର ନେପୋଲିୟନ ଭାବେ ପରିଚିତ ଯଦି ପଚାରେ କ'ଣ କହିବେ? ନା ସମୁଦ୍ରଗୁପ୍ତ। ଦେଖନ୍ତୁ, ଏ କୋଶ୍ଚିନ୍ରୁ ବି କୋଶ୍ଚିନ୍ ଆପଣଙ୍କୁ ଆସିପାରିବ। କିଏ ଭାରତର ନେପୋଲିୟନ ରୂପେ ପରିଚିତ? କିଏ? ନା ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପେ ପରିଚିତ। ଏଠାରେ ନେପୋଲିୟନ ଶବ୍ଦଟି କି ପ୍ରକାର ବିଶେଷ୍ୟ ପଦ? ଏଇ ଯେଉଁ ନେପୋଲିୟନ ଶବ୍ଦଟା ଦେଲା, ଏଇ ନେପୋଲିୟନ ଶବ୍ଦଟା କେଉଁ ପ୍ରକାର ବିଶେଷ୍ୟ ପଦରେ ଅନ୍ତର୍ଗତ ଅଛି? କ'ଣ ହେବ ସଠିକ ଉତ୍ତର? ନା ଅପସନ୍ ଏ ଜାତିବାଚକ। ଏଇ ନେପୋଲିୟନ ଶବ୍ଦଟା ହେଉଛି ଆମର ଜାତିବାଚକ ବିଶେଷ୍ୟ। ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନା କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। କାହାକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ? ନା କାବେରୀକୁ ହେଲା। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ରେଖାଙ୍କିତ ଶବ୍ଦର ବିଶେଷ୍ୟ ନିର୍ଣ୍ଣୟ କର କୁହନ୍ତୁ। କ'ଣ ଦେଇଛି? ନା କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଏଇ ଶବ୍ଦଟା ଆମର କେଉଁ ବିଶେଷ୍ୟରେ ଯାଉଛି ନିର୍ଣ୍ଣୟ କର କୁହନ୍ତୁ। କେଉଁ ବିଶେଷ୍ୟରେ ଯାଉଛି? ନା ଅପସନ୍ ସି ଜାତିବାଚକ ହେଲା, ଜାତିବାଚକ ବିଶେଷ୍ୟରେ ଯାଉଛି ହେଲା, ଯେ କି ଅପସନ୍ ସି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ବାରବାଟୀ ଦୁର୍ଗର ମୁଖ୍ୟ ପ୍ରବେଶ ଦ୍ୱାର କଂସାରେ ନିର୍ମିତ ହୋଇଥିଲା। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ବାରବାଟୀ ଦୁର୍ଗର ମୁଖ୍ୟ ପ୍ରବେଶ ଦ୍ୱାର କଂସାରେ ନିର୍ମିତ ହୋଇଥିଲା। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ କୁହନ୍ତୁ? କେଉଁ ପ୍ରକାର ବିଶେଷ୍ୟ? ଅପସନ୍ ସି ଉଭୟ ଏ ଆଣ୍ଡ ବି। ଏ ହେଲା ବସ୍ତୁବାଚକ, ବି ହେଲା ପଦାର୍ଥବାଚକ। ଏଇ ଆମର ଲେଖାଙ୍କିତ ଶବ୍ଦଟି ବସ୍ତୁବାଚକ ଏବଂ ପଦାର୍ଥବାଚକରେ କ'ଣ ବିଶେଷ୍ୟରେ ଆମର କ'ଣ ଅନ୍ତର୍ଗତ। ଠିକ୍ ଅଛି, ଅପସନ୍ ଏ ଆଣ୍ଡ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି ଚିଲିକାରେ ଘଣ୍ଟଶିଳା ପାହାଡ଼ ଅଛି। ଚିଲିକାରେ କେଉଁ ଶିଳା ପାହାଡ଼ ଅଛି? ନା ଘଣ୍ଟଶିଳା ପାହାଡ଼ ଅଛି। ଏଇ ଘଣ୍ଟଶିଳା ଗୋଟେ, ପାହାଡ଼ ଗୋଟେ, ଅଣ୍ଡରଟେକ୍ କରନ୍ତୁ।
ବାକ୍ୟଟିରେ ଘଣ୍ଟଶିଳା ଓ ପାହାଡ଼ ଦୁଇଟି ଶବ୍ଦ, ଏହା କି କି ବିଶେଷ୍ୟ ପଦ ଲେଖ। ଆମର ଗୋଟେ ଘଣ୍ଟଶିଳା ଏବଂ ପାହାଡ଼, ଏଇ ଦୁଇଟା ଆମର କେଉଁ ପ୍ରକାର ବିଶେଷ୍ୟ ପଦରେ ଯାଉଛି କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ଏ ବ୍ୟକ୍ତିବାଚକ ଓ ଜାତିବାଚକ। ଦେଖନ୍ତୁ, ଘଣ୍ଟଶିଳା ଆମର ଯାଉଛି ଯେ କି ବ୍ୟକ୍ତିବାଚକ ଓ ପାହାଡ଼ ଯାଉଛି ଆମର ଜାତିବାଚକ। ହେଲା, ସଠିକ୍ ଉତ୍ତର ଯେ କି ଅପସନ୍ ଏ ହେଇଯିବ ଆପଣଙ୍କର କ'ଣ ରାଇଟ୍ ଆନ୍ସର୍। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି ପିଲାଟିର ସାହସକୁ ସମସ୍ତେ ପ୍ରଶଂସା କଲେ। କାହାର ସାହସକୁ? ନା ପିଲାଟିର। ପିଲାଟିର କ'ଣଟାକୁ ସମସ୍ତେ ପ୍ରଶଂସା କଲେ? ନା ସାହସକୁ। ଏ ସାହସକୁ ଅଣ୍ଡରଟେକ୍ କରନ୍ତୁ। ପିଲାଟିର ସାହସକୁ ସମସ୍ତେ ପ୍ରଶଂସା କଲେ। ହେଲା, କେଉଁ ବାଚକ ଏଟା ଯାଉଛି କୁହନ୍ତୁ? କେଉଁ ବାଚକରେ ଯାଉଛି? ନା ଅପସନ୍ ଏ କ୍ରିୟାବାଚକ। ସାହସଟା ଯାଇକି ଆମର କ୍ରିୟାବାଚକ ବିଶେଷରେ ଯାଉଛି। ଠିକ୍ ଅଛି, କ୍ରିୟାବାଚକ। ଠିକ୍ ଅଛି, ଅପସନ୍ ଏ ହେଇଛି ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଜିର ଶେଷ ପ୍ରଶ୍ନ ଯେ କି 20 ନମ୍ବର ପ୍ରଶ୍ନଟି ଆପଣ ଦେଖନ୍ତୁ। ଚାଷୀ ଦାରେ ଧାନ କାଟୁଛି, ଦା କି ପ୍ରକାର ବିଶେଷ୍ୟ? କିଏ ଦାରେ ଧାନ କାଟୁଛି? ନା ଚାଷୀ। ଚାଷୀ କେଉଁଥିରେ ଧାନ କାଟୁଛି? ନା ଦାରେ। ଚାଷୀ ଦାରେ କ'ଣ କାଟୁଛି? ନା ଧାନ କାଟୁଛି। ଚାଷୀ ଦାରେ କ'ଣ କରୁଛି? ନା ଧାନଟା କାଟୁଛି। ଏଇ ଦାଟାକୁ ଆପଣ ଅଣ୍ଡରଟେକ୍ କରନ୍ତୁ। ହେଲା, ଏଇ ଦା କି ପ୍ରକାର ବିଶେଷ୍ୟ କୁହନ୍ତୁ? କେଉଁ ପ୍ରକାର ବିଶେଷ୍ୟ? ନା ଅପସନ୍ ସି ବସ୍ତୁବାଚକ। ବସ୍ତୁବାଚକ ବିଶେଷ୍ୟ ଯିଏକି ଆପଣଙ୍କର ହେଇଯାଉଛି ଦା। ଠିକ୍ ଅଛି, ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଆପଣ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଟାଇପ୍ର ଭିଡ଼ିଓ ପାଇବା ପାଇଁ ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇ ଆସିବି। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ନେଇ ଆସିବି।